ଗଜପତି ଜିଲ୍ଲାରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଗତ ସପ୍ତାହକ ମଧ୍ୟରେ ପଜିଟିଭ ସଂଖ୍ୟା 400 ଟପିଲାଣି। ଜିଲ୍ଲାରେ 9ଟି କଣ୍ଟେନମେଣ୍ଟ ଜୋନ୍ ରହିଛି। ଏହି କଣ୍ଟେନମେଣ୍ଟ ଜୋନ୍ରୁ 40ରୁ ଅଧିକ ଚିହ୍ନଟ ହେଲେଣି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ଏହି 3 ଦିନ ପୋଲିସର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଗଜପତି ଏସ୍ପି ସାରା ଶର୍ମାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ।
ଏହା ସବୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଆମ ସହ ଅଛନ୍ତି ଏସ୍ପି ସାରା ଶର୍ମା, ଯିଏକି ସବୁବେଳେ ତତ୍ପର ରହିଥାନ୍ତି ଏଇ ଦିଗରେ। ତେବେ ଆମେ ପଚାରି ବୁଝିବା ଏସ୍ପି ସାରା ଶର୍ମାଙ୍କୁ, ଯାହା ଗଜପତି ଜିଲ୍ଲାରେ କ'ଣ ସବୁ ପୋଲିସର ବ୍ୟବସ୍ଥା ରହିଛି। ମ୍ୟାଡ଼ାମ, ଆପଣଙ୍କ ନ୍ୟୁଜ୍ 7, ବର୍ତ୍ତମାନ ଯେଉଁ ଗଜପତି ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଯାଇଛି, ସଟ୍ଡାଉନରେ କ'ଣ ସବୁ ବ୍ୟବସ୍ଥା କରାଯାଉଛି ଯେଉଁମାନେ କି ଅମାନିଆ ରହିଛନ୍ତି?
ସଟ୍ଡାଉନରେ ଆମର ଏଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ ହେଇଛି ଏବଂ ଆମେ ସବୁ ଆମର ଆଇଆଇସି ମାନଙ୍କୁ ଇନଷ୍ଟ୍ରକ୍ସନ ଦେଇଛୁ କି କିଏ ବି ବାହାରେ ଯେମିତି ବୁଲିବେନି। ତା ଛଡ଼ା ଅଲରେଡ଼ି ଜିଲ୍ଲା ପ୍ରଶାସନ ସୂଚେଇ ଦେଇଛନ୍ତି ଜିଲ୍ଲାବାସୀଙ୍କୁ କି ସଟ୍ଡାଉନ୍ ହେଉଛି ଏବଂ କିଏ ବାହାରକୁ ବାହାରନ୍ତୁ ନାହିଁ। କାଲି ଇଭେନ୍ ଆରେଞ୍ଜମେଣ୍ଟ ହେଇଥିଲା ସବୁ ଯୋଉଟା ବି ଡେଲି ୟୁଜ୍ର ଜିନିଷ କିଣିବା ପାଇଁ ସାରା ଦିନ ସମୟ ଦିଆହେଇଥିଲା ଲୋକମାନଙ୍କୁ, ତାକି ସେମାନେ 3 ଦିନ ପାଇଁ ରେଡ଼ି ରହିବେ ଏବଂ ଘରୁ ଜମା ବାହାରିବେ ନାହିଁ। ଏଇଟା ଏଥିପାଇଁ କରାଗଲା କି ଆମର ଏଠି ସଂଖ୍ୟା ବହୁତ ବଢ଼ି ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଆଉ ଆ ପାଇଁ ଆମେ ଆମର ଆଇଆଇସି ମାନଙ୍କୁ ମୋବିଲାଇଜ୍ କରିଛୁ, ପ୍ଲସ୍ ଆମର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଯିଏ ଅଛନ୍ତି SSBN, ତାଙ୍କୁ ମଧ୍ୟ ଆମେ ମୋବିଲାଇଜ୍ କରିଛୁ। ଆମର SDPOଙ୍କୁ ବି କିଛିଟା ପାର୍ଟ ସୁପରଭାଇଜ କରିବା ପାଇଁ ଦିଆହେଇଛି। ତା ଛଡ଼ା ଆମ 2 ପ୍ଲାଟୁନ୍ SSBN ମଧ୍ୟ ଫୋର୍ସ ଅଛନ୍ତି। ଯୋଉଠି ଯୋଉ ଯୋଉ ଥାନାରେ ଟିକେ ଷ୍ଟାଫ୍ ନଥିଲେ, ସେଠି ଆମେ ଏଡିସନାଲ ଫୋର୍ସ ଦେଇଛୁ, APR ବି ଦେଇଛୁ। ତ ଆମେ ଫୁଲି ପ୍ରିପେୟାର୍ଡ ଅଛୁ କି 3 ଦିନ ସଟ୍ଡାଉନକୁ ଆମେ ପ୍ରପରଲି ଇମ୍ପ୍ଲିମେଣ୍ଟ କରିବୁ ଏବଂ 3 ଦିନ ସଟ୍ଡାଉନ ପରେ ମୁଁ ଭାବୁଛି ଆମକୁ ବହୁତ ଭଲ ରେଜଲ୍ଟସ୍ ମଧ୍ୟ ମିଳିବ।
ଲୋକମାନେ ଅମାନିଆ ହେଇକି ବାହାରକୁ ବାହାରୁଛନ୍ତି, ଯେଉଁମାନେ କି ପ୍ରଥମ ଲକଡାଉନ ସମୟରେ ଯେଉଁମାନଙ୍କୁ ଫାଇନ୍ କିମ୍ବା ପୋଲିସର ପ୍ରହାର ବିଭିନ୍ନ ଜିନିଷ ଦେଖିବାକୁ ମିଳିଥିଲା, ଏଇ ଯୋଉ 3 ଦିନରେ କୋଉ ଭଳିଆ ଦଣ୍ଡ ବିଧାନ କରାଯିବ?
ଆମେ ଜିଲ୍ଲା ପ୍ରଶାସନଠୁ କିଛିଟା ପାର୍ଟିସନ ବାଲା ଗାଡ଼ି ବି ମାଗିଛୁ କି ଯେଉଁମାନେ ଅତି ଅମାନିଆ ହେବେ ଏବଂ ବିଲକୁଲ ମାନିବେନି, ସେମାନଙ୍କୁ ଆମେ ଧରିକିରି ଆଣିବୁ, ସେମାନଙ୍କୁ କିଛି ଟାଇମ୍ ଆମେ ଡିଟେନ୍ କରିବୁ, ତାଙ୍କ ନାଁରେ ବିଭିନ୍ନ ଦଫାରେ କେସ୍ ମଧ୍ୟ କରିବୁ ଆଇନ ଉଲ୍ଲଂଘନକାରୀମାନଙ୍କ ନାଁରେ ଏବଂ ତାପରେ will be ensuring କି ସେମାନେ ଯେମିତି ହେଲେ ବି ମାନିବେ।
ଇଏ ଥିଲେ ସାରା ଶର୍ମା, ଯିଏକି ସବିଶେଷ ତଥ୍ୟ ଦଉଥିଲେ, ଯୋଉଟାକି ଜିଲ୍ଲାରେ କିଭଳି ପୋଲିସର କାର୍ଯ୍ୟକଳାପ ରହିବ ଏବଂ କିଭଳି ଅମାନ୍ୟମାନଙ୍କ ଦଣ୍ଡବିଧାନ କରାଯାଏ, ଏସବୁ ଉପରେ ସମସ୍ତ ନଜର ରଖିଛନ୍ତି। ତେବେ ଆଗାମୀ ଦିନରେ କୋଭିଡ-19କୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ତରଫରୁ ମିଳିତ ଭାବେ ଉଦ୍ୟମର କେତେ ଦୂର ସଫଳ ହେଉଛି, ତାହା ଦେଖିବାର କଥା। ଗଜପତିରୁ କ୍ୟାମେରାମ୍ୟାନ୍ ପି ଅନିଲ କୁମାରଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟ।